ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଡିଅର୍ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ଯେଉଁମାନେ ଫିକ୍ସ ଡିପୋଜିଟ୍ କିଛି କରିବା ପାଇଁ ଚାହୁଁଛନ୍ତି। ଏ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ କାମରେ ଆସିବ। ତ ଦେଖନ୍ତୁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଉପରେ ବର୍ଷକୁ କେତେ ପରସେଣ୍ଟ ବ୍ୟାଙ୍କ ସୁଧ ଦେଉଛି। ଦେଖନ୍ତୁ, ଯଦି ଆପଣ 7 ଦିନରୁ 1 ମାସ 14 ଦିନ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ବର୍ଷକୁ ସୁଧ ମିଳିବ 3% ଆଉ ସିନିୟର ସିଟିଜେନ୍ ମାନଙ୍କୁ ମିଳିବ 3%। 1 ମାସ 15 ଦିନରୁ 5 ମାସ 28 ଦିନ ପର୍ଯ୍ୟନ୍ତ ଆପଣ ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ବ୍ୟାଙ୍କ ସୁଧ ଦେବ 4.5% ଆଉ ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ସୁଧ ଦେବ 4.5%। ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, 5 ମାସ 29 ଦିନରୁ 8 ମାସ 26 ଦିନ ପର୍ଯ୍ୟନ୍ତ ଯଦି ଫିକ୍ସ ଡିପୋଜିଟ୍ ଆପଣ କରିବେ, ଆପଣଙ୍କୁ ବ୍ୟାଙ୍କ ବର୍ଷକୁ ସୁଧ ଦେବ 5.25% ଇଣ୍ଟରେଷ୍ଟ ଆଉ ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ମିଳିବ 5.25%। ଠିକ୍ ସେମିତି 8 ମାସ 27 ଦିନରୁ 11 ମାସ 28 ଦିନ ପର୍ଯ୍ୟନ୍ତ ଯଦି ଆପଣ ଫିକ୍ସ ଡିପୋଜିଟ୍ କରିବେ, ବ୍ୟାଙ୍କ ଆପଣଙ୍କୁ ଦେବ 5.75% ଇଣ୍ଟରେଷ୍ଟ ଆଉ ସିନିୟର ସିଟିଜେନ୍ ମାନଙ୍କୁ ଦେବ 5.75%। ଯଦି ଆପଣ 11 ମାସ 29 ଦିନରୁ 1 ବର୍ଷ 11 ମାସ 28 ଦିନ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିବେ, ଆପଣ ବ୍ୟାଙ୍କ ସୁଧ ଦେବ ବର୍ଷକୁ 6.8 ବା 6.8% ଆଉ ସିନିୟର ସିଟିଜେନ୍ ମାନଙ୍କୁ ଅଧିକା ଦେବ 7.3%। ତାପରେ ଦେଖନ୍ତୁ, ଯଦି ଆପଣ 1 ବର୍ଷ 11 ମାସ 29 ଦିନରୁ 2 ବର୍ଷ 11 ମାସ 28 ଦିନ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରିବେ, ବ୍ୟାଙ୍କ ଆପଣଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ଦେବ 7% ଆଉ ସିନିୟର ସିଟିଜେନ୍ ମାନଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ 7.5%। ତାପରେ ଶେଷରେ ଦେଖନ୍ତୁ, ଯଦି ଆପଣ 2 ବର୍ଷ 11 ମାସ 29 ଦିନରୁ 9 ବର୍ଷ 11 ମାସ 27 ଦିନ ପର୍ଯ୍ୟନ୍ତ ଫିକ୍ସ ଡିପୋଜିଟ୍ କରନ୍ତି, ବ୍ୟାଙ୍କ ଆପଣଙ୍କୁ ଇଣ୍ଟରେଷ୍ଟ ଦେବ ବର୍ଷକୁ 6.5% ଆଉ ସିନିୟର ସିଟିଜେନ୍ ମାନଙ୍କୁ ଦେବ 7%।